ବିଗତ କିଛି ଦିନ ହେବ ଐଶ୍ୱର୍ଯ୍ୟା ରାୟ ଏବଂ ଅଭିଷେକ ବଚ୍ଚନ ନିଜର ବ୍ୟକ୍ତିଗତ ଜୀବନକୁ ନେଇ ବହୁ ଚର୍ଚ୍ଚାରେ ରହିଆସିଛନ୍ତି। ଯଦିଓ ସେମାନେ ଏହାକୁ ନେଇ କିଛି କହିନାହାନ୍ତି, ତେବେ ଏହି ଲୋକପ୍ରିୟ ଦମ୍ପତିଙ୍କ ମଧ୍ୟରେ କିଛି ଠିକ୍ଠାକ୍ ନଥିବା କଥା ଶୁଣିବାକୁ ମିଳୁଛି। ସେହିପରି ଐଶ୍ୱର୍ଯ୍ୟା ରାୟ ଏବଂ ଅମିତାଭ ବଚ୍ଚନ ସୋସିଆଲ ମିଡିଆରେ ପରସ୍ପରକୁ ଅନଫଲୋ କରିବା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ବର୍ତ୍ତମାନ ଐଶ୍ୱର୍ଯ୍ୟା ଅଭିଷେକ ବଚ୍ଚନଙ୍କ ବଙ୍ଗଳା ଜଲସା ଛାଡ଼ିଥିବା କଥା ଶୁଣିବାକୁ ମିଳୁଛି। ତେବେ ସୋସିଆଲ ମିଡିଆରେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ରାୟଙ୍କ ଛାଡ଼ପତ୍ର ହେବାର ଖବର ବହୁ ପ୍ରସାରିତ ହୋଇଥିଲା। ଏମିତିକି ଉଭୟ କେବଳ ଝିଅ ଆରାଧ୍ୟାଙ୍କ କାରଣରୁ ଏକାଠି ରହୁଥିଲେ ବୋଲି କୁହାଯାଉଥିଲା। ତେବେ ଏହାକୁ ନେଇ ଉଭୟ କେବେ ବି କିଛି ପ୍ରତିକ୍ରିୟା ରଖିନାହାନ୍ତି। ନିକଟରେ ଅମିତାଭ ବଚ୍ଚନ ନିଜ ବଙ୍ଗଳା ଜଲସାକୁ ତାଙ୍କ ଝିଅ ଶ୍ୱେତାଙ୍କୁ ଦେଇଥିଲେ। ସେହିପରି ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନରେ ଐଶ୍ୱର୍ଯ୍ୟା ଏବଂ ଆରାଧ୍ୟା କେକ୍ କାଟୁଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେଠାରେ ବଚ୍ଚନ ପରିବାରର ଅନ୍ୟ କୌଣସି ସଦସ୍ୟ ନଜର ଆସିନଥିଲେ। ଆଉ ଯେତେବେଳେ ଐଶ୍ୱର୍ଯ୍ୟା ରାୟ ତାଙ୍କ ଶ୍ୱଶୁର ଅମିତାଭଙ୍କୁ ତାଙ୍କ ଜନ୍ମଦିନରେ ଶୁଭେଚ୍ଛା ଜଣାଇଥିଲେ, ସେତେବେଳେ ସେ ପରିବାରର କେତେକ ସଦସ୍ୟଙ୍କ ଫଟୋକୁ କାଟି ଦେଇଥିଲେ। ଏସବୁ ଘଟଣାକୁ ନେଇ ଲୋକେ ବଚ୍ଚନ ପରିବାରରେ କିଛି ଠିକ୍ଠାକ୍ ଚାଲିନଥିବା କଥା ଆଲୋଚନା କରୁଥିଲେ। ଅନ୍ୟପକ୍ଷରେ ଐଶ୍ୱର୍ଯ୍ୟା ଫିଲ୍ମ ଦ ଆର୍ଚିସ୍ର ପ୍ରିମିୟରରେ ପରିବାର ସହ ନଜର ଆସିଥିଲେ। ଏଥିରୁ ସେମାନଙ୍କୁ ନେଇ ଚାଲିଥିବା ଏହି ଛାଡ଼ପତ୍ର ଗୁଜବକୁ ଅନିଶ୍ଚିତତା ରହିଛି। ତେବେ ସେତେବେଳେ ଏହା ନିଶ୍ଚିତ ହେବ ଯେତେବେଳେ ବଚ୍ଚନ ପରିବାରର କେହି ଜଣେ ଏହା ଉପରେ ବିବୃତି ଦେବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।